ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଗୋଟେ ନୂଆ ତରିକାରେ ପାଳଙ୍ଗ ଶାଗର ପକୁଡ଼ି ବନେଇବା। ଥଣ୍ଡା ଥଣ୍ଡା ପାଗକୁ ପାଳଙ୍ଗ ଶାଗର ପକୁଡ଼ି ଭାରି ଭଲ ଲାଗେ, ଯେଉଁଥିପାଇଁ କି ମୁଁ 200 ଗ୍ରାମର ପାଳଙ୍ଗ ଶାଗକୁ କାଟିକି ଅଧ ଅଧ କାଟିକି ରଖିଛି। ଦେଖନ୍ତୁ, କେତେ ସାଇଜ୍ର କାଟିକି ରଖିଛି। ତାକୁ ପୁରା ଚପ୍ କାଟିଦେଲେ ସେଥିରୁ ପାଣି ବହୁତ ବାହାରେ, ଯେଉଁଥିପାଇଁ କି ମୁଁ ଦରଦର କଟା କରିକି ରଖିଛି। ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ରଖିଛି। ମୁଁ ଏଠି ହାଫ୍ ବାଉଲର ବେସନ ରଖିଛି, ଧନିଆ ପତ୍ରକୁ କାଟିକି ରଖିଛି, ଗୋଟେ ସିଝା ଆଳୁକୁ ରଖିଛି, ଦୁଇଟି ବଡ଼ ପିଆଜକୁ କାଟିକି ରଖିଛି, ଜିରା ହାଫ୍ ଚାମଚ ରଖିଛି, ହାଫ୍ ଚାମଚ ଜୁଆଣି ରଖିଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ରଖିଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ରଖିଛି। ମୁଁ 1 ଇଞ୍ଚର ଆମ୍ବ କଷି ଅଦାକୁ ରଖିଛି, ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି। ଚାଲନ୍ତୁ, ଏବେ ଆମେ ପ୍ରଥମେ ବେସନର ଘୋଳ ବନେଇବା। ମୁଁ ଏବେ ଗୋଟେ ଜାଗାକୁ ଗୋଟେ କଂସାରେ ବେସନର ଘୋଳ ବନେଇବା। ପ୍ରଥମେ ଆମେ ବେସନର ହାଫ୍ ବାଉଲ ବେସନକୁ ଆଡ୍ କରିଦେବା। ଏବେ କର୍ଣ୍ଣଫ୍ଲୋର ପାଉଡରକୁ ଆଡ୍ କରିଦେବା। ଏବେ ଆମେ ଜିରାକୁ ଆଡ୍ କରିଦେବା, ପିଆଜକୁ ଆଡ୍ କରିଦେବା, କଞ୍ଚା ଲଙ୍କାକୁ ଆଡ୍ କରିଦେବା, ଆମ୍ବ କଷି ଅଦାକୁ ଆଡ୍ କରିଦେବା, ଲଙ୍କାଗୁଣ୍ଡକୁ ଆଡ୍ କରିଦେବା, ହଳଦୀ ଗୁଣ୍ଡ ଆଡ୍ କରିଦେବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ପକୁଡ଼ିର କଲର୍ ଟିକେ ଆସିଲେ ବହୁତ ସୁନ୍ଦର ଲାଗେ। ଏବେ ଆମେ ଜୁଆଣିକୁ ଟିକେ ମକଚିକି ଦେବା, କାହିଁକି ନା ଜୁଆଣି ବହୁତ ଫ୍ଲେଭର ଦିଏ ଆଉ ଭଲସେ ହଜମ ହୁଏ ଖାଇବାକୁ, ହଜମ କରେ ଖାଇବାକୁ। ଜୁଆଣି ହାଫ୍ ସ୍ପୁନ୍ ଆଡ୍ କରିଦେବା। ଏବେ ଧନିଆ ପତ୍ରକୁ ଆଡ୍ କରିଦେବା। ଆପଣ କେବେ ବି ପ୍ରଥମେ ପାଳଙ୍ଗ ଶାଗକୁ ଆଡ୍ କରିବେନି, କାହିଁକି ନା ଆମେ ଚକଟିବା ଦ୍ୱାରା ସେ ଲୋଚା କୋଚା ହେଇଯାଏ ଆଉ ଯେଉଁଟାକି ଭାଙ୍ଗି ରୁଜିଯାଏ, ସେଥିପାଇଁ ଭଲ ଲାଗେନି ପକୋଡ଼ା। ଆମେ ପ୍ରଥମେ ବେସନର ଘୋଳ ବନେଇଦେବା। ହାଲକା ହାଲକା ପାଣି ଦେବା, କାହିଁକି ନା ପାଳଙ୍ଗ ଶାଗ ଆଡ୍ କରିବା ଦ୍ୱାରା ଏଥିରୁ ପାଣି ବାହାରେ। ଆମେ ଏବେ ବହଳିଆର ଘୋଳ ପ୍ରସ୍ତୁତ କରିବା। ଏବେ ଆମେ ଆଳୁକୁ ଆଡ୍ କରିଦେବା, ସିଝା ଆଳୁକୁ। ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଆଡ୍ କରିଦେଇଛି। ଏମିତି ବହଳିଆର ବ୍ୟାଟର ରେଡି କରିଦେବା। ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯେଉଁଟାକି ଭଲ ଭାବରେ ଫୁଲିବ ଆଉ କ୍ରିସ୍ପି ହେବ। ଏବେ ଆମର 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ବଢ଼ିଆ ଭାବରେ ବେସନ ଫୁଲି ଯାଇଛି। ଏବେ ଆମେ ପାଳଙ୍ଗ ଶାଗକୁ ଆଡ୍ କରିଦେବା। ତାକୁ ଭଲ ଫାଇନ୍ ଚପ୍ କରିବା ଦ୍ୱାରା ସେଥିରୁ ପାଣି ବହୁତ ବାହାରେ, ଆଉ ସେକେଣ୍ଡ କଥା କି ସେଇଟା ପୁରା କୁଚକୁଚିଆ ହେଇଯାଏ। ଆମେ ତାକୁ ଗୋଳେଇବା ଦ୍ୱାରା, ଆମେ ଆମକୁ ହାଲକା ହାଲକା ଗୋଳେଇବା। ଆପଣ ବେଶୀ ବେସନ ଦେବେନି, ନାହିଁ ତ ପାଳଙ୍ଗର ଫ୍ଲେଭର ଆସିବନି, ପକୁଡ଼ିର ଫ୍ଲେଭର ଆସିବ। ସେଥିପାଇଁ ଆମେ ବେସନ କମ୍ ଦେବା। ଦେଖନ୍ତୁ, ଆମର ଭଲସେ ଏବେ ମୁଁ ଗୋଳି ଦେଇଛି ପାଳଙ୍ଗକୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ସଙ୍ଗେ ସଙ୍ଗେ ଆକୁ ପକୁଡ଼ି ବନେଇବା, ନାହିଁ ତ ସେଥିରୁ ପାଣି ବାହାରିବ ବହୁତ ଜୋରେ। ଦେଖନ୍ତୁ, କଡ଼େଇରେ ମୁଁ ଏବେ ତେଲ ଗରମ କରିଦେଇଛି ଚୁଲାରେ। ତେଲ ଆମର ତାତି ଆସିଲାଣି। ଏବେ ଆମେ ପକୁଡ଼ି ଛାଣିବା। ଆମେ ଧିମି ଆଞ୍ଚରେ ଆଡ଼୍ କରିବା, କାହିଁକି ତ ଭିତରୁ ସିଝି ନଥିବ ଆଉ ଉପରେ କ୍ରିସ୍ପି ହେଇଯାଇଥିବ।
ଦେଖନ୍ତୁ, ଆମର ଏବେ ପକୁଡ଼ି ହେଇ ଆସିଛି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ିଦେବା। ତାକୁ ଆମେ ଲୋ ଫ୍ଲେମ୍ରେ କରିବା, ନାହିଁ ତ ଭିତରେ ପତ୍ର ସିଝି ନଥିବ ଆଉ ବାହାର ସିଝି ଯାଇଥିବ, ପୋଡ଼ି ଯାଇଥିବ। ସେମ୍ ଉପାୟରେ ଆମେ ପୁଣି ଥରେ ପକୁଡ଼ି ଛାଣିଦେବା। ଏମିତି ଆମେ ଘାଣ୍ଟିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ପକୁଡ଼ିର। ଏମିତି ଆମେ ଭଲସେ ଗୋଳେଇ ଦେବା, ଯାହାକି ଭଲସେ ତଳ ଉପରେ ଭଲସେ ଆଉ ଭିତରେ ସିଝିବ। ଦେବା ଭଲସେ। ଆମର ରେଡି ହେଇଯାଇଛି ଏବେ ପକୋଡ଼ା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ପାଳଙ୍ଗ ପକୁଡ଼ି। ଏବେ ଆମେ ଟିକେ ଚାଟ୍ ମସଲା ଏଥିରେ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ଲାଗେ, ଟେଷ୍ଟ ଲାଗିବ। ଚାଟ୍ ମସଲା ଟିକେ ଆଡ଼୍ କରିଦେବା, ଟିକେ ଟମାଟୋ ସସ୍ ଆଡ଼୍ କରିଦେବା। ଆପଣ ପୁଦିନା ଚଟଣି ସହିତ ଖାଇପାରିବେ, ଟମାଟୋ ସସ୍ ଚଟଣି, ଟମାଟୋ ସସ୍ ସହିତ ଖାଇପାରିବେ। ଏବେ ଆମର ରେଡି ହେଇଗଲା ପାଳଙ୍ଗ ପକୁଡ଼ି। ଦେଖନ୍ତୁ, କେତେ କେତେ ସୁନ୍ଦର ହେଇଛି ଆଉ କ୍ରିସ୍ପି ବି ହେଇଛି, ବହୁତ ବଢ଼ିଆ ସେ ସିଝିଛି। ଦେଖନ୍ତୁ, କ୍ରିସ୍ପି ବି ହେଇଛି ଆଉ ବଢ଼ିଆ ସେ ସିଝିଛି, ବହୁତ କୁରକୁରେ ହେଇଛି। ଶୀତ ପାଗକୁ ଖାଇବା ପାଇଁ ଭାରି ଟେଷ୍ଟ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।